ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ବାଧିତ ହେଉଛି। ରାଜ୍ୟରେ କାଳବୈଶାଖୀ ସତର୍କତା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର 14ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ପଖାଳ ପର୍ବ 2026 ଉଦ୍ଘାଟିତ। ଭୁବନେଶ୍ୱର ପାନ୍ଥନିବାସରେ 2 ଦିନିଆ ପଖାଳ ପର୍ବ ପାଳନ ଆରମ୍ଭ ହୋଇଛି। ଏଥିରେ ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ସର୍ବାଧିକ ପରିମାଣର ପଖାଳ ପ୍ରସ୍ତୁତିର ପ୍ରୟାସ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ଓଡ଼ିଶା କଂଗ୍ରେସ ତିନି ଜଣ ବିଧାୟକ ଯଥା ସୋଫିଆ ଫିରଦୌସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗୋକୁ ଦଳରୁ ନିଲମ୍ବିତ କରିଛି। ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଆବେଦନ କରାଯାଇଛି। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ହୀରା ଖଣି ଥିବାର ସୂଚନା ମିଳିଛି। ବିଭାଗୀୟ ମନ୍ତ୍ରୀ ଏହି ତଥ୍ୟ ବିଧାନସଭାରେ ରଖିଛନ୍ତି। ଓଡ଼ିଶାରେ ଜଣେ ସୁନା ବ୍ୟବସାୟୀ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିବା ବେଳେ ତାଙ୍କ ଘରୁ ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଏକ ସ୍ଥାନରେ ଟ୍ରକକୁ ବାଇକ୍ ପଛରୁ ଧକ୍କା ଦେବା ଫଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ। ଓଡ଼ିଶାରେ ବିଏସ୍ସି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରାୟ 15,000 ପରୀକ୍ଷକ ନିୟୋଜିତ ହୋଇଛନ୍ତି। ଓଡ଼ିଶାର ପଟ୍ଟାମୁଣ୍ଡାଇରେ ଏକ ଭୋଜି ସମୟରେ ଡାଲି ପାତ୍ରରେ ସାପ ମିଳିବା ପରେ ଅନେକ ଲୋକ ଆତଙ୍କିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ ଦେଖାଦେଇଛି। ଫଳରେ ଲୋକେ ପାରମ୍ପରିକ ଚୁଲି ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି। ଆସାମ, କେରଳ, ପୁଦୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦିଲ୍ଲୀର ଏକ ବହୁତଳ ଆବାସିକ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଅତି କମରେ ସାତ ଜଣଙ୍କ ମୃତ୍ୟୁ ଘଟିଛି। ଏକ ଗୀତ ବିବାଦକୁ ନେଇ ଜାତୀୟ ମହିଳା କମିଶନ ଅଭିନେତା ସଞ୍ଜୟ ଦତ୍ତ ଏବଂ ଅଭିନେତ୍ରୀ ନୋରା ଫତେହିଙ୍କୁ ସମନ ଜାରି କରିଛି। ଚୀନ ପାଇଁ ନୂଆ ରାଷ୍ଟ୍ରଦୂତ। ବିକ୍ରମ ଦୋରାଇସ୍ୱାମୀଙ୍କୁ ଚୀନରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଜାରି ରହିଛି। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ବଙ୍କର ବଷ୍ଟର ବୋମା ମାଡ଼ କରିଛନ୍ତି। ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ। ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହର ପଥରରୁ ଜୀବନ ସୃଷ୍ଟିକାରୀ ରସାୟନର ସନ୍ଧାନ ପାଇଛି। ମଧ୍ୟପ୍ରାଚ୍ୟରେ ଖାଦ୍ୟ ସଙ୍କଟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଚେତାବନୀ ଦେଇଛି ଯେ ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜୁନ୍ ପର୍ଯ୍ୟନ୍ତ ଜାରି ରହେ, ତେବେ ଅତିରିକ୍ତ 4.5 କୋଟି ଲୋକ ତୀବ୍ର କ୍ଷୁଧାର ସମ୍ମୁଖୀନ ହେବେ। ଆଇପିଏଲ୍ 2026 ସିଜନ ପାଇଁ ରାଜସ୍ଥାନ ରୟାଲ୍ସ ନିଜର ନୂଆ ଜର୍ସି ଉନ୍ମୋଚନ କରିଛି। କେକେଆର୍ ଦଳର ପେସ୍ ବୋଲର ଆହତ ହେବା ଯୋଗୁଁ ଦଳ ଚିନ୍ତାରେ ଅଛି। ଓଡ଼ିଆ ଖେଳାଳିଙ୍କୁ ସୁଯୋଗ। 17ତମ ଏସିଆନ୍ ଲନ୍ ବଲ୍ ଚାମ୍ପିଅନସିପ୍ ପାଇଁ ଜାତୀୟ ଦଳରେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ମହିଳା ଖେଳାଳିଙ୍କୁ ସୁଯୋଗ ମିଳିଛି। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।